ଉତ୍କଳ ସର୍ବୋଦୟ ମଣ୍ଡଳ ଓ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମିଳିତ ସହଯୋଗରେ 39ଟି ପ୍ରସ୍ତାବିତ ଦେଶୀ ଓ ବିଦେଶୀ ମଦ ଦୋକାନ ଖୋଲିବା ବିରୋଧରେ ଏକ ପ୍ରତିବାଦ ସଭା କଟକ ଜିଲାପାଳ ଅଫିସ ସମ୍ମୁଖରେ ହୋଇଛି। ସଦସ୍ୟମାନେ ପ୍ରତିବାଦ ନାରା ଦେଇ ଜିଲାପାଳଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଛନ୍ତି। ଦୀର୍ଘ 10 ବର୍ଷ ହେଇଯିବ ମିଳିତ ଓଡ଼ିଶା ନିଶା ନିବାରଣ ନିଜର ନିଶା ବିରୋଧୀ ଆନ୍ଦୋଳନ ଜାରି ରଖିଛି। ତେବେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବନ୍ଦ ପଡ଼ିଥିବା ମଦ ଦୋକାନଗୁଡ଼ିକୁ ପୁଣି ଖୋଲିବା ଏବଂ ନୂତନ ମଦ ଦୋକାନ ଖୋଲିବା ପାଇଁ ନିଲାମ ଆରମ୍ଭ ହେବା କଥାକୁ ସହଜରେ ଗ୍ରହଣ କରିପାରିନି ଏହି ସଂଗଠନ। ତେଣୁ ଆଜି ଜିଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି।
ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଅନେକ ବର୍ଷ ଧରି ଏଇ ସମ୍ପୂର୍ଣ୍ଣ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ସେ ଆନ୍ଦୋଳନ କରିଆସିଛି, ରାଜରାସ୍ତାକୁ ଓହ୍ଲାଇ ଆସିଛି, ମା ଭଉଣୀମାନଙ୍କୁ ଏକଜୁଟ କରିଛି। ସେ ପୂର୍ବ ସରକାର ମଧ୍ୟ ଶୁଣିନାହିଁ ଏବଂ ଏ ସରକାର ବି ଯେଉଁ ଲୋକମାନଙ୍କୁ ଯେଉଁ ଗୋଟେ କଥା ଦେଲା, ସେ କଥା ରକ୍ଷା କରିନି, ବରଂ ସେ ଠକେଇ ଚାଲିଛି। ଆସୁ ଆସୁ ସେମାନେ ସମ୍ପୂର୍ଣ୍ଣ ଭାବରେ ପୁଣି ମଦ ଦୋକାନ ଖୋଲିବା ଆରମ୍ଭ କରିଦେଲେଣି। ସେଇଥିପାଇଁ ଆମେ ଚାହୁଁଛୁ, ଯେଉଁ ନିର୍ବାଚନରେ ସେ ଯେଉଁ କଥା ବା ଯେଉଁ ପ୍ରତିଜ୍ଞା କରିଥିଲେ ଜନସାଧାରଣଙ୍କୁ, ସେଇ କଥା ସେ ରକ୍ଷା କରନ୍ତୁ, ନୂଆ ମଦ ଦୋକାନ ଖୋଲିବା ବନ୍ଦ କରନ୍ତୁ ଏବଂ ଧୀରେ ଧୀରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ନିଶାମୁକ୍ତ କରନ୍ତୁ।
ମୋହନ ସରକାର ବହୁ ପ୍ରତୀକ୍ଷିତ ସରକାର, ସାରା ଓଡ଼ିଶାରେ ନିଶା ନିବାରଣ ଆଇନକୁ ଲାଗୁ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଭୋଟ ବି ନେଇଥିଲେ। ଲୋକ ସ୍ୱେଚ୍ଛାକୃତ ଭାବରେ ତାଙ୍କୁ ଅନେକ ଭୋଟ ଦେଇଛନ୍ତି। ଆଜି ନବୀନ ପଟ୍ଟନାୟକ ସରକାର, 24 ବର୍ଷ ସରକାର ହଟିଛି। କିନ୍ତୁ କଥା ହେଉଛି, 50 କୋଟି ମଦ ରାଜସ୍ୱରୁ 10,000 କୋଟି ମଦ ରାଜସ୍ୱରେ ପହଞ୍ଚିଗଲା। 10,000 କୋଟି ଟଙ୍କା ଲୋନ୍ ହେଇଥିଲା, କରିଥିଲା, 20,000 କୋଟି ଟଙ୍କା ଲୋନ୍ କରିଥିଲା ଓଡ଼ିଶା ସରକାର, ଆଜି 2 ଲକ୍ଷ କୋଟି ଟଙ୍କାରେ ଲୋନ୍ ପହଞ୍ଚିଗଲା। ଏ ପଇସା ଯାଉଛି କୁଆଡ଼େ ଆଜ୍ଞା? ଏ ଖଣି, ପାଣି, ପାହାଡ଼, ପର୍ବତ, ଜଙ୍ଗଲ ଜମି ବିକିକି ଆପଣ କ'ଣ କରୁଛନ୍ତି? ଏ ପ୍ରଶ୍ନ। ଆପଣ ଆମ ଛୁଆକୁ ମଦୁଆ କରିବେ, ସେ ଦାଦନ ଯିବନି, କ'ଣ କରିବ? ଏ ଜଗନ୍ନାଥର ରାଜ୍ୟ, ଏତେ ସମ୍ପତ୍ତି ଦେଇଛନ୍ତି, ଏଠି ଗୋଟେ ମାନେ ଛୋଟା ଲେଙ୍ଗଡ଼ା ବି ଏଠି ଆଜ୍ଞା କୋଟିପତି ହେବା କଥା। ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ଆପଣ ଲୁଟ୍ କରିବେ, କିନ୍ତୁ ଓଡ଼ିଆ ଛୁଆଙ୍କୁ ଦାଦନ ବନେ ପଠେଇବେ ମଦୁଆ କରିକିରି। ଆପଣ 10,000 କୋଟି ଟଙ୍କା ପାଇଁ ସାରା ଓଡ଼ିଶାକୁ ମଦୁଆ କରୁଛନ୍ତି। 2 ଲକ୍ଷ କୋଟି ଟଙ୍କାର ଏ ଯେଉଁ ରାଜସ୍ୱ, ହାରାହାରି ଲକ୍ଷ କୋଟି ଟଙ୍କା ପଳିଯାଉଛି କମ୍ପେନସେସନ୍ ଦେବାରେ। ଏମାନଙ୍କୁ କେତେ ଛୁଆ ବିଧବା ହେଇଯାଉଛନ୍ତି, କେତେ ମା ମୋର ବିଧବା ହେଇଯାଉଛି, କେତେ ଛୁଆ ଅନାଥ ହେଉଛନ୍ତି। ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ତେଣୁ ଆମେ ଡିମାଣ୍ଡ କରୁଛୁ, 1956 ଯେଉଁ ବିଧେୟକ ଆସିଥିଲା, ନିଶା ନିବାରଣ ଆଇନ ଯେଉଁ ଆଇନ ଆସିଥିଲା, ସେ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।